ଯୁଦ୍ଧର 25 ଦିନରେ ବି ୟୁକ୍ରେନ୍ ଉପରେ ରୁଷର ପ୍ରଚଣ୍ଡ ଆକ୍ରମଣ। ମିଲିଟାରୀ ବେସ୍ ଉପରେ ରକେଟ୍ ମାଡ଼। 50 ୟୁକ୍ରେନ୍ ସୈନିକଙ୍କ ମୃତ୍ୟୁ ହୋଇଥିବା ସୂଚନା। ରାଜଧାନୀ କିଭ୍ରେ ବର୍ତ୍ତମାନ ସୁଦ୍ଧା ଗଲାଣି 228 ଜଣଙ୍କ ଜୀବନ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଭିତରେ ଭାରତରେ ଜାପାନ ପ୍ରଧାନମନ୍ତ୍ରୀ। ରୁଷ ଆକ୍ରମଣ ବିରୋଧରେ ମୋଦିଙ୍କୁ ବୁଝାଇବାକୁ ପ୍ରୟାସ। କ୍ୱାଡ୍ ସଦସ୍ୟ ଭାବେ ଜାତିସଂଘ ନିନ୍ଦା ପ୍ରସ୍ତାବରେ ଭୋଟ ଦାନରୁ ବିରତ ରହିଛି ଭାରତ। ଖରସ୍ରୋତାରେ ଭାସିଯାଇଥିବା ଆଉ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର। ଆଜି ସକାଳୁ ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। ଦୋଳ ପୂର୍ଣ୍ଣିମାରେ ହୋଲି ଖେଳି ଗାଧୋଇବା ବେଳେ ବୁଡ଼ିଯାଇଥିଲେ 7 ଜଣ। ଜଣଙ୍କୁ ଗୁରୁତର ଅବସ୍ଥାରେ କରାଯାଇଥିଲା ଉଦ୍ଧାର। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା। ଚଣ୍ଡିଖୋଲରୁ ମାନସଙ୍କ ମୋବାଇଲ ଜବତ କଲା ତଦନ୍ତକାରୀ ଟିମ୍। ସେପଟେ ଶର୍ମିଷ୍ଠାର ଫୋନ୍ ଲାଗୁନି, ଟ୍ରାକିଂ କରିପାରୁନାହିଁ ପୋଲିସ। ଫୋନ୍ ସୁଇଚ୍ ଅଫ୍ କରି ରାଜ୍ୟ ବାହାରକୁ ଚାଲିଯାଇଥିବା ସନ୍ଦେହ। ବୋମା ମାଡ଼ରେ ପୁଣି ଥରିଲା ବ୍ରହ୍ମଗିରି। ପୂର୍ବ ଶତ୍ରୁତାକୁ ନେଇ ଦଣ୍ଡୁଆସିପଡ଼ାରେ ଗୋଷ୍ଠୀ ସଂଘର୍ଷ। 30ରୁ ଅଧିକ ବୋମା ମାଡ଼ ଓ 10 ରାଉଣ୍ଡ ଗୁଳି ଫୁଟିଥିବା ସୂଚନା। ଉଭୟ ପକ୍ଷର 6 ଆହତ। ଗିରଫ ଭୟରେ ଗାଁ ପୁରୁଷ ଶୂନ୍ୟ। ଜଳିଲା ମୟୂରଭଞ୍ଜ ଉଦଳା କଲେଜ ନିକଟରେ ସଂରକ୍ଷିତ ଜଙ୍ଗଲ। ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି ନିଆଁ। ସେପଟେ କନ୍ଧମାଳ ବାଲିଗୁଡ଼ା ଡାମେରିକିଆ ଜଙ୍ଗଲରେ ଭୟାବହ ଅଗ୍ନିକାଣ୍ଡ। ଆଜି ବିଶ୍ୱ ପଖାଳ ଦିବସ। ପିପିଲିରେ ଜଙ୍ଗଲରେ ପଖାଳ ଦିବସ ପାଳିଲେ ଗାଁ ଯୁବକ। 20ରୁ ଅଧିକ ବ୍ୟଞ୍ଜନ ସହ ନେଲେ ପଖାଳର ମଜା। ସେପଟେ ପୁରୀ ବେଳାଭୂମିରେ ବାଲୁକା କଳାରେ ଓଡ଼ିଆଙ୍କୁ ପଖାଳ ଦିବସର ଶୁଭେଚ୍ଛା ଜଣାଇଲେ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।